ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତ ସରସିଦା ଗ୍ରାମର ଆନନ୍ଦବଜାର ଛକ ନିକଟରେ 41 ବର୍ଷର ସାର୍ବଜନୀନ କାଳୀପୂଜା କମିଟି ତରଫରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 2 ଦିନ ଧରି ଜୁନିୟର ଓ ସିନିୟର ବିଭାଗରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ 30 ଜଣ ନୃତ୍ୟ ପ୍ରତିଯୋଗୀ ଭାଗ ନେଇଥିଲେ। ପୁରସ୍କାର ବିତରଣ ସଭାରେ କମିଟିର ବରିଷ୍ଠ ସଦସ୍ୟ ଶିକ୍ଷକ ବିପଦ କୁମାର ସାହୁ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ମନୋଜ କୁମାର ଭୂୟାଁ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ଭ୍ରାତୃତ୍ୱ ଭାବ ସୃଷ୍ଟି ହୁଏ ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ନିର୍ମଳ ରାଜ, ସମ୍ପାଦକ ମଳୟ ପରିଡ଼ା, ସଦସ୍ୟ ଗଦାଧର ପରିଡ଼ା, କାର୍ତ୍ତିକ ଚନ୍ଦ୍ର ପରିଡ଼ା, ଈଶ୍ୱର ପରିଡ଼ା, ଅରୁଣ ସେଠୀ, ନିତ୍ୟାନନ୍ଦ ପରିଡ଼ା, ଜଗନ୍ନାଥ ଦତ୍ତ ପ୍ରମୁଖ ସହଯୋଗ କରିଥିଲେ। ଜୁନିୟର ବିଭାଗର ଭାଗ୍ୟଶ୍ରୀ ପରିଡ଼ା ପ୍ରଥମ, ସ୍ମୃତିଶ୍ରୀ ଦାସ ଦ୍ୱିତୀୟ ଓ ସଞ୍ଜନା ରାଣୀ ଦାସ ତୃତୀୟ ଅଧିକାର କରିଥିବା ବେଳେ ସିନିୟର ବିଭାଗର ପ୍ରୀତିପ୍ରଜ୍ଞା ରଣା ପ୍ରଥମ, ଆଦ୍ୟାଶା ଦାସ ଦ୍ୱିତୀୟ ଓ ପ୍ରତିମା ଦତ୍ତ ତୃତୀୟ ସ୍ଥାନ ଅଧିକାର କରି ପ୍ରଶଂସା ପତ୍ର ସହ ଟ୍ରଫି ଅତିଥିମାନଙ୍କଠାରୁ ଗ୍ରହଣ କରିଥିଲେ। ସୁବ୍ରତ କୁମାର ପରିଡ଼ା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।